ଭାରତର ନୂଆ ଚାଲ, ଚୀନ-ପାକିସ୍ତାନର ହଜିଯାଇଛି ନିଦ। କଥା କେବଳ ସୀମାରେ ଅଟକି ନାହିଁ, ସମୁଦ୍ରରୁ ଆକାଶ ପର୍ଯ୍ୟନ୍ତ ମୋଦି ସରକାରଙ୍କ ବଡ଼ ରଣନୀତି ଶତ୍ରୁ ଦେଶକୁ ପୁରା ଛାନିଆ କରିଦେଇଛି। ଚୀନ ଏବେ ବହୁତ ଭୟଭୀତ ଅଛି, ପାକିସ୍ତାନ ମଧ୍ୟ ବାଟ ପାଉନାହିଁ। ବିଶ୍ୱ ବାଣିଜ୍ୟରେ ଭାରତର ଦବଦବା ବଢ଼ୁଛି, ଯାହାର ପ୍ରଭାବ ସବୁଆଡ଼େ ଦେଖିବାକୁ ମିଳୁଛି। ଏବେ ସମୁଦ୍ର ପଥ, ଅତ୍ୟାଧୁନିକ ମିସାଇଲ ଓ ବିଶ୍ୱ ବାଣିଜ୍ୟକୁ ନେଇ ଭାରତ ନୂଆ ରଣନୀତି ଆରମ୍ଭ କରିଛି। ଇଣ୍ଡୋନେସିଆ ସହ ବଡ଼ ଚୁକ୍ତି କରିଛି ଭାରତ। ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା, ସାମୁଦ୍ରିକ ସୁରକ୍ଷା, ଡିଜିଟାଲ ଭିତ୍ତିଭୂମି, ରେୟାର ଆର୍ଥ ମିନେରାଲ୍ସ ଓ କୃଷି କ୍ଷେତ୍ରରେ ସହଯୋଗ ଅନେକ ଆଗକୁ ବଢ଼ିଛି। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ବ୍ରହ୍ମୋସ ସୁପରସୋନିକ୍ ମିସାଇଲ, ଅସ୍ତ୍ର ଏୟାର ଟୁ ଏୟାର ମିସାଇଲ ଏବଂ ସାବାଙ୍ଗ ବନ୍ଦରକୁ ନେଇ ଉଭୟ ଦେଶର ବଢ଼ୁଥିବା ସହଯୋଗ। ମାଲକା ଷ୍ଟ୍ରେଟ୍ ବିଶ୍ୱର ପ୍ରମୁଖ ସାମୁଦ୍ରିକ ରାସ୍ତା। ବିଶ୍ୱର ପ୍ରାୟ ଏକ ଚତୁର୍ଥାଂଶ ସାମୁଦ୍ରିକ ବାଣିଜ୍ୟ ଏବଂ ବହୁ ପରିମାଣର ତୈଳ ପରିବହନ ଏହି ପଥ ଦେଇ ହୋଇଥାଏ। ଚୀନର ଶିଳ୍ପ ଓ ଅର୍ଥନୀତି ପାଇଁ ଏହି ପଥ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଚୀନର ଅଧିକାଂଶ ସାମାନ ଏହି ରାସ୍ତାରେ ଯାଏ। ଯଦି ଏହି ରାସ୍ତା ବନ୍ଦ ହୁଏ, ତେବେ ଚୀନର ଅବସ୍ଥା ଖରାପ ହେବ, ବେପାର ବାଣିଜ୍ୟ ସବୁ ଠପ୍ ହୋଇଯିବ। ଭାରତ ଏହି କଥା ଭଲ ଭାବରେ ଜାଣିଛି। ଏବେ ଭାରତର ଗ୍ରେଟ୍ ନିକୋବର ପ୍ରୋଜେକ୍ଟ ଏବଂ ଇଣ୍ଡୋନେସିଆର ସାବାଙ୍ଗ ପୋର୍ଟ, ଏହି ଦୁଇଟିକୁ ନେଇ ବେଜିଂର ରଣନୈତିକ ଚିନ୍ତା ବହୁତ ବଢ଼ିଯାଇଛି। ଏହା ସହ ଭାରତର ବ୍ରହ୍ମୋସ ମିସାଇଲ ମଧ୍ୟ ରହିଛି। ବ୍ରହ୍ମୋସ ତାର ସୁପରସୋନିକ୍ ବେଗ ପାଇଁ ସାରା ବିଶ୍ୱରେ ଖୁବ୍ ଜଣାଶୁଣା। ଶତ୍ରୁକୁ ଖୋଜି ଖୋଜି ଏହା ମାରିପାରେ। ସେହିପରି ଅସ୍ତ୍ର ମିସାଇଲ ମଧ୍ୟ ରହିଛି। ଏହା ଭାରତର ଏକ ସ୍ୱଦେଶୀ ଜ୍ଞାନକୌଶଳ। ଆକାଶରୁ ଆକାଶକୁ ମାରିବାରେ ଏହା ମାହିର। ଏହାର ରେଞ୍ଜ ମଧ୍ୟ ଖୁବ୍ ଅଧିକ ଅଟେ। ଏବେ ଇଣ୍ଡୋନେସିଆକୁ ଏହି ଦୁଇ କ୍ଷେପଣାସ୍ତ୍ରର ସହଯୋଗ କରିବ ଭାରତ। ଏହି ସହଯୋଗ ବଢ଼ିଲେ ଇଣ୍ଡୋ ପାସିଫିକ୍ ଭାରତର ସାମରିକ କ୍ଷମତା ଆହୁରି ମଜବୁତ ହେବ। ଭାରତୀୟ ସେନାର ଉପସ୍ଥିତି ମଧ୍ୟ ମଜବୁତ ହେବ। ଚୀନର ପ୍ରତିଟି ଚାଲ ଫେଲ୍ ମାରିବ। ତେଣୁ ଭାରତର ନୂଆ ପଦକ୍ଷେପ ଖୁବ୍ ଶକ୍ତିଶାଳୀ। କହିବାକୁ ଗଲେ ମୋଦି ସରକାର ଏକଦମ ସଠିକ୍ ଦିଗରେ ପଦକ୍ଷେପ ନେଇ ଭାରତର ସୁରକ୍ଷାକୁ ଆହୁରି ମଜବୁତ କରୁଛନ୍ତି। ଏପଟେ ପାକିସ୍ତାନ ଅବସ୍ଥା ମଧ୍ୟ ଖରାପ। ପାକିସ୍ତାନର ନିଦ ହଜି ସାରିଲାଣି। ପାକିସ୍ତାନର ଥିଙ୍କ ଟ୍ୟାଙ୍କ CISS ନିକଟରେ ଭାରତର ଅଗ୍ନି 6 କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଇଛି। ପାକିସ୍ତାନର ଦାବି, ଭାରତ ନିଜର ମିସାଇଲ କ୍ଷମତା ବଢ଼ାଉଛି, ଯେଉଁ ମିସାଇଲ ଏବେ ବହୁ ଦୂରକୁ ଲକ୍ଷ୍ୟଭେଦ କରିପାରିବ। ଗୋଟିଏ ମିସାଇଲରେ ଅନେକ ବୋମା ଯିବ। MIRV ଟେକ୍ନୋଲୋଜିକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରେଳ ମୋବାଇଲ ଲଞ୍ଚିଂ ମଧ୍ୟ ଆସୁଛି। ଟ୍ରେନ୍ରୁ ମିସାଇଲ ଫାୟାର ହୋଇପାରିବ, ଯାହା ପାକିସ୍ତାନ ପାଇଁ ବଡ଼ ବିପଦ। ଚିତ୍ର ଏବେ ପୁରାପୁରି ସ୍ପଷ୍ଟ ହୋଇଛି। ନିଜ ଦେଶର ସୁରକ୍ଷାକୁ ନେଇ ପ୍ରଶ୍ନ ବ୍ୟତୀତ ପାକିସ୍ତାନ ପାଖରେ କୌଣସି ଉତ୍ତର ନାହିଁ। ତେବେ ସମ୍ପୂର୍ଣ୍ଣ ବିଷୟକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି। ଗୋଟିଏ ପଟେ ଭାରତ ଇଣ୍ଡୋ ପାସିଫିକରେ ନିଜର ରଣନୈତିକ ସ୍ଥିତିକୁ ମଜବୁତ କରୁଛି, ଅନ୍ୟପଟେ ସାମୁଦ୍ରିକ ସୁରକ୍ଷା, ମିସାଇଲ କ୍ଷମତା ଓ ଆନ୍ତର୍ଜାତିକ ସହଯୋଗକୁ ସମାନ ଗୁରୁତ୍ୱ ଦେଉଛି, ଯାହାର ପ୍ରଭାବ ଆଗାମୀ ଦିନରେ ଏସିଆର ସୁରକ୍ଷା ସମୀକରଣ ଉପରେ ପଡ଼ିପାରେ। ତେବେ ଚୀନ ଓ ପାକିସ୍ତାନର ଚିନ୍ତା ବାସ୍ତବରେ କେତେ ବଢ଼ିବ, ତାହା ଆଗାମୀ କୂଟନୈତିକ ଓ ସାମରିକ ପଦକ୍ଷେପ ଉପରେ ନିର୍ଭର କରିବ।